ଦିନକ ପରେ 73ତମ ସ୍ୱାଧୀନତା ଦିବସ। ଏଥର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରଥମ ଥର ପାଇଁ ହେଉଛି ରାଜ୍ୟସ୍ତରୀୟ ପରେଡ୍। ଏଥିପାଇଁ ବିଭିନ୍ନ ଟ୍ରୁପ୍ ଫୁଲ୍ ଡ୍ରେସ୍ ରିହର୍ସାଲ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଖୋଦ୍ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆଜି ରିହର୍ସାଲ କରାଯାଇଛି। ଏଥର ମୋଟ ଚାରୋଟି ଟ୍ରୁପ୍ସ ପରେଡ୍ରେ ସାମିଲ ହେବେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେଭଳି ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜେ, ସେଥିପ୍ରତି ଧ୍ୟାନ ଦିଆଯାଉଛି।
ସ୍ୱାଧୀନତା ଦିବସ ପରେଡ୍ ଉପଲକ୍ଷେ ରାଜ୍ୟସ୍ତରୀୟ ଯେଉଁ ସମାରୋହ ହେବ, ତାର ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ କରାଗଲା। ଏହି ସମାରୋହ ଯେହେତୁ ପ୍ରଥମ ଥର ଏଠି ହେଉଛି, ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ନୂଆ। ତେଣୁ ଆମେ ବାରମ୍ବାର ପରେଡ୍ ରିହର୍ସାଲ୍ କରି ୟାକୁ ପରଫେକ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛୁ। କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେଉଁ ସମାରୋହ ହେବ ଏବଂ ଯେଉଁ ଉତ୍ସବ ହେବ, ସେଥିରେ ଜିଲ୍ଲା ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପର୍ଯ୍ୟାପ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦ୍ୱାରା ସମାରୋହ ଖୁବ୍ ସକ୍ସେସଫୁଲ୍ ହେଇପାରିବ।